ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ, welcome to my YouTube channel. ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁମାନେ 10th pass କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ରହୁଛି। ଯେଉଁ ଜବ୍ ଅପଡ଼େଟ୍ ରହିଛି, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କେତେ କ'ଣ ରହିଛି, ତାର ଟୋଟାଲି ପୋଷ୍ଟ କେତେ କେତେ ରହିଛି, ଟାଇପ୍ ଅଫ୍ ଜବ୍ କ'ଣ ରହିଛି, କ'ଣ କ'ଣ ପୋଷ୍ଟ ରହିଛି, ଆପ୍ଲିକେସନ୍ ମୋଡ଼୍ କ'ଣ ରହିବ, ଆପ୍ଲିକେସନ୍ ଫିସ୍ କ'ଣ ରହିଛି, ଅଲ୍ ଓଭର ଡିଟେଲ୍ସ, ସାଲେରୀ କେତେ କ'ଣ ରହିବ, age limit, education qualification, all over details ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ। ଠିକ୍ ଅଛି। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲକୁ ଅନ୍ କରି ରଖିଥାନ୍ତୁ ଏମିତି ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁ ରିକ୍ରୁଟମେଣ୍ଟ ରହିଛି RBI ତରଫରୁ ଯେଉଁଟାକି ରହିଛି, ଠିକ୍ ଅଛି, RBI office attendant recruitment 2026ର ଓଭରଭ୍ୟୁ ରହିଛି। ଯାହା ବି ଡିଟେଲ୍ସ ରହିଛି, ଆମେ ଚେକ୍ କରିବା। ବେସିକ୍ ଇନଫର୍ମେସନ୍, ଜବ୍ ଡିଟେଲ୍ସ ରହୁଛି, ଆମେ କ'ଣ କ'ଣ ରହୁଛି ଆମେ ଚେକ୍ କରିନେବା। ଅର୍ଗାନାଇଜେସନ୍ ନେମ୍ ରହିଛି RBI, ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ୍ ଅଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏଇ ଅର୍ଗାନାଇଜେସନ୍ କରାହେଇଛି। ଜବ୍ ରିକ୍ରୁଟମେଣ୍ଟ ଆସିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। RBI, ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ୍ ଅଛି। ଟୋଟାଲି ପୋଷ୍ଟ ରହୁଛି ଆପଣଙ୍କର 572ଟି ପୋଷ୍ଟ ରହୁଛି ଏଥିରେ। ତ କାଟାଗୋରୀ ରହିବ, ଜବ୍ କାଟାଗୋରୀ ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି। ଏଇଟା ଯେଉଁଟା ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଟୋଟାଲି ପୋଷ୍ଟ 572ଟି ପୋଷ୍ଟ ରହୁଛି। ଠିକ୍ ଅଛି। ଦେନ୍ ତାପରେ ନେମ୍ ଅଫ୍ the post କ'ଣ ରହିଛି, ସେଟା ଚେକ୍ କରିବା। ନେମ୍ ଅଫ୍ the post ରହୁଛି ଅଫିସ୍ ଆଟେଣ୍ଡାଣ୍ଟ। ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ଆସିଲା କି ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିବ, କୌଣସି ପ୍ରକାର ଅଫଲାଇନ୍ ରହିବନି। ସ୍ପିଡ୍ ପୋଷ୍ଟ କି ରେଜିଷ୍ଟ ପୋଷ୍ଟ କରିବା ପାଇଁ ଆପଣଙ୍କୁ ପଡ଼ିବନି। ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବେ ନିଜ ମୋବାଇଲରେ, ନଚେତ୍ ଆପଣ କୌଣସି ନେଟ୍ ଜୋନ୍କୁ ଯାଇକି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, who can apply? All India candidate ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ, ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆମର ଯେଉଁ ଓଡ଼ିଶା ପାଇଁ ରହୁଛି ପୋଷ୍ଟିଂ, ତ ଓଡ଼ିଶାର ପିଲାମାନେ ଓଡ଼ିଶାରେ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ପୋଷ୍ଟିଂ ପ୍ଲେସ୍, ଯେଉଁମାନେ ଓଡ଼ିଶା ପାଇଁ ଆପ୍ଲାଏ କରିଥିବେ, ସେମାନେ ଆକ୍ରସ୍ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ, କାରଣ ଯେହେତୁ ଏଇଟା ଅଲ୍ ଇଣ୍ଡିଆ ବେସିସ୍ର ରହୁଛି। କିନ୍ତୁ ଆପଣ ଯେହେତୁ ଆମେ ଓଡ଼ିଶାର, ତ ଓଡ଼ିଶା ପାଇଁ ଆମେ ଆପ୍ଲାଏ କରିପାରିବା, ଆକ୍ରସ୍ ଆମ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ। ଠିକ୍ ଅଛି। ୟାର ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 4/2/2026। ଠିକ୍ ଅଛି। 4/2/2026 ରହିଛି, ଯେଉଁଟାକି ଆମର ଫେବୃଆରୀ 4 ତାରିଖ ଦିନ ଲାଷ୍ଟ ଡେଟ୍ ରହୁଛି। ଠିକ୍ ଅଛି। କ୍ୟାଣ୍ଡିଡେଟ୍ ଏଥିରେ ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେମିତି ନୁହଁ ଯେ କେବଳ ମେଲ୍ ଆପ୍ଲାଏ କରିପାରିବେ କିମ୍ବା ଫିମେଲ୍ ଆପ୍ଲାଏ କରିପାରିବେ, ସେମିତି ନୁହଁ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଥିରେ ମିନିମମ୍ 10th pass ରହୁଛି। ଠିକ୍ ଅଛି। ଆପଣ ଯଦି ମିନିମମ୍ 10th pass କରୁଛନ୍ତି, ତାହେଲେ ଆପଣ ଇଲିଜିବୁଲ୍ ହେଉଛନ୍ତି। ଏଇ RBI ଯେଉଁ ବାହାରିଛି, ରିକ୍ରୁଟମେଣ୍ଟ ବାହାରିଛି, ସେଥିରେ ଆପଣ ଆପ୍ଲାଏ କରିପାରିବେ ମିନିମମ୍ ଯଦି 10th pass କରୁଛନ୍ତି। ସେମିତି ନୁହେଁ ଯେ ଆପଣ ଏତିକି ପରସେଣ୍ଟ ମାର୍କ ରଖିଥିବା ଦରକାର କି ଏତିକି ମାର୍କ ଥିବା ଦରକାର, ସେମିତି କିଛି ବି ନୁହଁ। ଆପଣ ଯଦି 10th pass କରିଛନ୍ତି, ତାହେଲେ ଆପଣ ଏଥିରେ ଆରାମସେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ତାପରେ ଏଥିରେ ଯେଉଁ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏଥିରେ ଆପଣଙ୍କର? ସିଲେକ୍ସନ୍ ରହୁଛି ଆପଣଙ୍କର ନା ଅନଲାଇନ୍ ଏକ୍ଜାମ୍ ରହିବ। ଠିକ୍ ଅଛି। ଅନଲାଇନ୍ ରିଟିନ୍ ଏକ୍ଜାମ୍ ରହିବ। ଦେନ୍ ତାପରେ ଆପଣଙ୍କ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ରହିବ ଆପଣଙ୍କର ଗୋଟେ। ଆପଣ ଯେଉଁ ଏରିଆରେ ଜବ୍ କରିବେ, ସେ ଏରିଆ ଲାଙ୍ଗୁଏଜ୍ ଟେଷ୍ଟ ଗୋଟେ ଆପଣଙ୍କର ରହିବ। ଯେହେତୁ ଆମେ ଓଡ଼ିଆ, ଓଡ଼ିଶାରେ, ତ ଓଡ଼ିଆ ଲାଙ୍ଗୁଏଜ୍ ଲେଖିପାରୁଥିବେ, ପଢ଼ିପାରୁଥିବେ, ଏସବୁ ଜିନିଷ ଟେଷ୍ଟ ଆପଣଙ୍କର ରହିବ। ଠିକ୍ ଅଛି। ଡକୁମେଣ୍ଟ ଭେରିଫିକେସନ୍ ରହିବ, ଯେମିତିକି ଆମର DV, ଆମର ଯାହା ବି ଡକୁମେଣ୍ଟ ରହୁଛି, ସେ ସବୁକୁ ଭେରିଫିକେସନ୍ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେନ୍ ତାପରେ ଯେଉଁ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ, ତା'ର ସବୁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ଦେଖନ୍ତୁ। ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର ରହିବ, ଯେଉଁ RBI ଆଟେଣ୍ଡାଣ୍ଟର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହୁଛି 2026ର, ଟୋଟାଲି 120ଟା କୋଶ୍ଚିନ୍ ରହିବ। 120ଟା କୋଶ୍ଚିନ୍କୁ 120 ମାର୍କ ରହିବ। ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ରହିବ। MCQ ଟାଇପ୍ର କୋଶ୍ଚିନ୍ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯେଉଁଟା ରହେ ଆମର, ସେଇ ଟାଇପ୍ର କୋଶ୍ଚିନ୍ ରହିବ। ଟାଇମ୍ ଡ୍ୟୁରେସନ୍ ଆପଣଙ୍କର 90 ମିନିଟ୍ ରହିବ। ଠିକ୍ ଅଛି। ଯେଉଁଟାକି ଆପଣଙ୍କର କେତେ ନା ଦେଢ଼ ଘଣ୍ଟା ରହୁଛି। ଠିକ୍ ଅଛି। ଆପଣ ଦେଢ଼ ଘଣ୍ଟା 90 ମିନିଟ୍ର ଆପଣଙ୍କୁ ଟାଇମ୍ ଦିଆଯିବ। ନେଗେଟିଭ୍ ମାର୍କ ୱାନ୍, ମାନେ ଚାରିଟା ଭୁଲ କଲେ ଆପଣଙ୍କର ଗୋଟିଏ ମାଇନସ୍ ମାର୍କିଂ ରହୁଛି ଏଥିରେ। ଠିକ୍ ଅଛି। ତ ଏଇ ବେସିସ୍ରେ ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଯେଉଁ ଟପିକ୍ରେ ଆପଣ ଏକ୍ଜାମ୍ ଦେବେ, ଠିକ୍ ଅଛି, କ'ଣ କ'ଣ ସବୁ ଏକ୍ଜାମ୍? ରିଜନିଂରୁ 30ଟା କୋଶ୍ଚିନ୍ 30 ମାର୍କ ରହିବ। ଯେମିତିକି ଆମର ଜେନେରାଲ୍ ଇଂଲିଶରୁ 30ଟା କୋଶ୍ଚିନ୍ 30 ମାର୍କ ରହିବ। ଜେନେରାଲ୍ ଆୱାରନେସ୍ରୁ ଆପଣ 30ଟା କୋଶ୍ଚିନ୍ 30 ମାର୍କ ରହିବ। ନମ୍ବର ଆବିଲିଟିର ଯେଉଁଟାକି ଆପଣଙ୍କର ରହୁଛି, ସେଇଟା 30ଟା କୋଶ୍ଚିନ୍ରେ 30 ମାର୍କ ରହିବ। ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ଯେଉଁ ଟୋଟାଲି ଭ୍ୟାକେନ୍ସି ଯେଉଁଟା ରହିଛି, ଟୋଟାଲି ଭ୍ୟାକେନ୍ସି ଯେଉଁ ଆମର କେତେ ରହିଛି ନା 572ଟି, 572ଟି ଭ୍ୟାକେନ୍ସି ଟୋଟାଲି ରହିଛି। ଠିକ୍ ଅଛି। କିନ୍ତୁ ଆମର ଯେହେତୁ ଆମେ ଓଡ଼ିଶାର, ତ ଆମେ ଯଦି ଓଡ଼ିଶା ପାଇଁ ଦେଖିବା, ତାହେଲେ ଆମ ଓଡ଼ିଶା ଭିତରେ ଆମର ଭୁବନେଶ୍ୱରରେ ରହୁଛି 36ଟି ପୋଷ୍ଟ। ଠିକ୍ ଅଛି। ଭୁବନେଶ୍ୱର ଟୋଟାଲି ପୋଷ୍ଟ କେତେ ରହୁଛି? 36ଟି ପୋଷ୍ଟ ଆମର ରହୁଛି ଓଡ଼ିଶାରେ। କିନ୍ତୁ ଆମ ଟୋଟାଲି ଅଲ୍ ଇଣ୍ଡିଆରେ ଟୋଟାଲି ରହୁଛି 572ଟି ପୋଷ୍ଟ ରହୁଛି। ତ ଆପଣ ଏଠି ଅହମ୍ମଦାବାଦରେ ଦେଖିପାରିବେ 29ଟି ରହୁଛି, ବେଙ୍ଗଲୋରରେ 16ଟି ରହିଛି, ଭୋପାଳରେ ଚାରିଟି, ଭୁବନେଶ୍ୱରରେ 36ଟି, ଛତିଶଗଡ଼ରେ ଦୁଇଟା, ଚେନ୍ନାଇରେ ନଅଟା, ଗୁଆହାଟୀରେ 52ଟି ରହୁଛି, ହାଇଦ୍ରାବାଦରେ 36ଟି ରହୁଛି, ଜୟପୁରରେ 42ଟି ରହୁଛି, କାନପୁରରେ, ଲକ୍ଷ୍ନୌରେ ରହୁଛି 125ଟି ରହୁଛି, କୋଲକାତାରେ 90ଟି ରହୁଛି, ମୁମ୍ବାଇରେ 33ଟି, ନ୍ୟୁ ଦିଲ୍ଲୀରେ 61ଟି ପୋଷ୍ଟ ରହୁଛି, ପାଟନାରେ 37ଟି ପୋଷ୍ଟ ରହୁଛି। ଠିକ୍ ଅଛି। ତ ଏମିତି ଟୋଟାଲି ମିଶେଇକି ଆପଣଙ୍କର 572ଟି ପୋଷ୍ଟ ରହୁଛି। ଠିକ୍ ଅଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଆମର ଯେଉଁ ଏଜ୍ ଲିମିଟ୍ ରହୁଛି, ଦେଖନ୍ତୁ, ମିନିମମ୍ ବୟସ ଯଦି ଆପଣଙ୍କର 18 ବର୍ଷ ହେଉଥିବ, ଆପଣ ଏଥିରେ ଇଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ। ଆଉ ମ୍ୟାକ୍ସିମମ୍ 25 ବର୍ଷ। ଠିକ୍ ଅଛି। ଯଦି ଆପଣଙ୍କ ବୟସ 18ରୁ 25 ଭିତରେ ହେଉଛି, ତାହେଲେ ଆପଣ ଇଲିଜିବୁଲ୍ ହେଉଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ। ଦେନ୍ ଯେଉଁ ଏଜ୍ଟା ଆପଣଙ୍କର 18 ବର୍ଷ କାଉଣ୍ଟ କରାଯିବ, ସେଇଟା କେବେ କାଉଣ୍ଟ କରାଯିବ? 1/1/2026। 1/1/2026କୁ ଯଦି ଆପଣଙ୍କ ବୟସ 18 ବର୍ଷ ହେଇପାର ଯାଉଥିବ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଠିକ୍ ଅଛି। OBC student 3 ବର୍ଷ, SC, ST, PW candidate 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ 5 ବର୍ଷ, PW, SC, ST candidate ଯେଉଁମାନେ ରହୁଛନ୍ତି, ସେମାନଙ୍କର ରହୁଛି 15 ବର୍ଷ ଏଜ୍ ରିଲାକ୍ସେସନ୍। ଠିକ୍ ଅଛି। ଦେନ୍ ତାପରେ ଆସିଲା କି ଆପଣଙ୍କର ରିକ୍ରୁଟମେଣ୍ଟ ଯେଉଁ ରହୁଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଡେଟ୍ କ'ଣ କ'ଣ ରହୁଛି ସବୁ। ନୋଟିଫିକେସନ୍ ଡେଟ୍ 15 ଜାନୁଆରୀରୁ ଷ୍ଟାର୍ଟ ଆଉଟ୍ ହେଇସାରିଛି। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ରହିଛି 15 ଜାନୁଆରୀ 2026। ଠିକ୍ ଅଛି। 15 ଜାନୁଆରୀ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି କେତେ ନା 4 ଫେବୃଆରୀ 2026। ଠିକ୍ ଅଛି। ଜାନୁଆରୀ 15ରୁ ଫେବୃଆରୀ 4 ପର୍ଯ୍ୟନ୍ତ ରହୁଛି ଆପ୍ଲାଇର ଟାଇମିଂ। ଠିକ୍ ଅଛି। ପେମେଣ୍ଟ ଫିସ୍ ରହୁଛି 15ରୁ ଫେବୃଆରୀ 4 ଯେଉଁ ଭିତରେ ଯେଉଁଠି ପେମେଣ୍ଟ ମଧ୍ୟ ସେ ଭିତରେ ଆପଣଙ୍କର ରହୁଛି ପେମେଣ୍ଟ ଡେଟ୍। ଅନଲାଇନ୍ ଏକ୍ଜାମ୍ ରହୁଛି, ଯେଉଁଟାକି ଆପଣଙ୍କ ସେଠି ମେନସନ୍ ହେଇଯିବ ଫେବୃଆରୀ 28, ମାର୍ଚ୍ଚ 1 ଏ ଭିତରେ ହେଇପାରେ, କାରଣ ଏଠି ମେନସନ୍ ଅଛି, ଆପଣ ଚେକ୍ କରିବେ। ଯେଉଁଟା ବି PDF ଆପଣଙ୍କର ରହୁଛି, ତ PDF ମୁଁ କହିଦେବି ଆପଣ କେମିତି PDFକୁ ଡାଉନଲୋଡ଼ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଠିକି ଯାଇକି ଆପଣ PDF check କରିପାରିବେ। ଚେକ୍ କଲା ପରେ ଆପଣ ଜାଣିପାରିବେ ଡିଟେଲ୍ସ। ଠିକ୍ ଅଛି। ଯେଉଁ ରିକ୍ରୁଟମେଣ୍ଟ ଆପ୍ଲିକେସନ୍ ଫିସ୍ ରହୁଛି, GST ରହୁଛି, ଆପ୍ଲିକେସନ୍ ଯେତେବେଳେ ଆପଣ ଆପ୍ଲାଏ କରିବେ ଅନଲାଇନ୍ରେ, 450 ଟଙ୍କା ଆପଣ ଇନକ୍ଲୁଡ଼ିଂ GST। ଠିକ୍ ଅଛି। GST ସହିତ ଆପଣଙ୍କର କେତେ ରହୁଛି ନା 550 ଟଙ୍କା ରହୁଛି ଫିସ୍ EWS OBC student ମାନଙ୍କର। ଯେଉଁଟା SC, ST, PW candidate ମାନଙ୍କର ରହୁଛି, ସେଇଟା 50 ଟଙ୍କା ଫିସ୍ ରହୁଛି ୱିଥ୍ GST। ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କ ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ ଏଥିରେ, ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, all education qualification certificate and marksheet ଦରକାର ହେବ, caste certificate, resident certificate, valid mail ID and mobile number, recent colour passport size photo ଦରକାର ହେବ। ୱାନ୍ ID proof ହେଇଗଲା, ଯେମିତି ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଏ ତିନିଟା ଭିତରୁ ଗୋଟିଏ ଦରକାର ହେବ। ତା ସହିତ ଆପଣଙ୍କର ସ୍କାନେଡ଼ ସିଗ୍ନେଚର୍, ଠିକ୍ ଅଛି, ଆପଣଙ୍କ ସିଗ୍ନେଚର୍ ଦରକାର ହେବ। ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ଯେଉଁ ଦେଖନ୍ତୁ, ଆମର ଯେଉଁ ସାଲେରୀ ରହୁଛି, ଏଥିରେ ସାଲେରୀ କେତେ ଷ୍ଟାର୍ଟିଂ ଡେଟ୍ ରହୁଛି 24,250 ଟଙ୍କାରୁ ଆରମ୍ଭ କରିକି 46,029 ଟଙ୍କା ପର୍ଯ୍ୟନ୍ତ ରହୁଛି। ଠିକ୍ ଅଛି। ତ ଏଥିରେ ଟୋଟାଲି ପୋଷ୍ଟ ରହୁଛି, ମାନେ ଟୋଟାଲି ସାଲେରୀ ଏତିକି ରହୁଛି, 24,000ଠୁ ଆରମ୍ଭ କରିକି 46,000 ପର୍ଯ୍ୟନ୍ତ ସାଲେରୀ ରହୁଛି। ଯଦି ଆପଣ ମିନିମମ୍ 10th pass କରିଛନ୍ତି, ଏଥିରେ ଇଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ। ବୟସ ସୀମା ରହୁଛି 18ରୁ 25 ବର୍ଷ। ସାଲେରୀ ରହୁଛି 25ରୁ 24ରୁ 46,000 ପର୍ଯ୍ୟନ୍ତ ରହୁଛି। ଡକୁମେଣ୍ଟ କହିଦେଲେ, ଏଜ୍ ଲିମିଟ୍ କହିଦେଲେ, ଏଜୁକେସନ୍ କ୍ୱାଲିଫିକେସନ୍ କହିଦେଲେ, ସବୁ କିଛି ଡିଟେଲ୍ସ କହିଦେଲେ। ୟାର PDF ଆପଣ ଡାଉନଲୋଡ଼ କରିବା ପାଇଁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକି ମଧ୍ୟ ଚେକ୍ କରିପାରିବେ, ନଚେତ RBIର ଯେଉଁ ୱେବସାଇଟ୍ ରହିଛି, ଅଫିସିଆଲ୍ ୱେବସାଇଟ୍ ରହିଛି, ସେଠିକି ଯାଇକି ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ୟାର ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଠିକି ଯାଇକି ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି।